ଆମକୁ ନୟାପଲ୍ଲୀ ପୋଲିସ ଷ୍ଟେସନରେ ପରଦିନ ଗୋଟେ ରିପୋର୍ଟ ଆସିଥିଲା କି ଗଦାସାହି ଏରିଆରେ ଜଣେ ଯୁବତୀ ର ସେ ଯେଉଁ କମରାରେ ସେ ତାଙ୍କର କମରା ଖୋଲୁନାହାନ୍ତି ଆଉ ତାଙ୍କର ବାପା ଆସିକି ଆମକୁ ରିପୋର୍ଟ ଦେଇଥିଲେ। ପୋଲିସ ଯାଇକି ଯେବେ ସେ କବାଟ ଖୋଲିକି ଆମେ ଦେଖିଲୁ, ତାଙ୍କର ହ୍ୟାଙ୍ଗିଂ କଣ୍ଡିସନରେ ତାଙ୍କର ବଡି ଆମକୁ ମିଳିଲା और ତାଙ୍କର ଫ୍ୟାମିଲି ପ୍ରେଜେନ୍ସରେ ଆମେ ସେ ରୁମ୍ ଭିତରେ ଯାଇକି ଆମର ଇନଭେଷ୍ଟିଗେସନ୍ ଆରମ୍ଭ କରିଛୁ। ଜଣାପଡ଼ିଛି କି ସେ ଯୁବତୀ ଜଣଙ୍କର ନାଁ ହେଉଛି ରଶ୍ମି ରେଖା, जो କି ଜଣେ ଆକ୍ଟ୍ରେସ୍ ବି ଅଛନ୍ତି। ଇଏ ଖବର ପାଇଲା ପରେ ଆମର ଗୋଟେ UD case register କରାଯାଇଛି। UD case କୁ ଆମେ ଇନକ୍ୱେଷ୍ଟ କରିଛୁ। ଇନକ୍ୱେଷ୍ଟ ତାଙ୍କର ଫ୍ୟାମିଲି ପ୍ରେଜେନ୍ସରେ ହେଇଛି और ତାପରେ ଟିମ୍ ଅଫ୍ ଡକ୍ଟର୍ସ ଦ୍ୱାରା ପୋଷ୍ଟମର୍ଟମ୍ କଣ୍ଡକ୍ଟ କରାଯାଇଛି। ପୋଷ୍ଟମର୍ଟମର ରିପୋର୍ଟ ଏବେ ଯାଏଁ ଆମେ ରିସିଭ୍ କରିନାହୁଁ। ସେ ସ୍ପଟରୁ ଜଣାପଡ଼ୁଛି କି ହ୍ୟାଙ୍ଗିଂ କରିବା ପାଇଁ ତାଙ୍କର ନିଜେ ଓଢ଼ଣୀକୁ ୟୁଜ୍ କରାଯାଇଥିଲା और ସ୍ପଟରୁ ଆମକୁ ଗୋଟେ ମୋବାଇଲ ଫୋନ୍, ଲାପଟପ୍ ଆଉ ଗୋଟେ ନୋଟ୍ ମଧ୍ୟ, ହାତ ଲେଖା ନୋଟ୍ ରିକଭରି ହେଇଛି। ସେ ନୋଟ୍ରେ ପଢ଼ିକି ଜଣାପଡ଼ୁଛି କି ସିଏ ଏକ ପ୍ରକାରର ଡିପ୍ରେସନ୍ ଅଣ୍ଡରରେ ଥିଲେ ଆଉ କାହାକୁ ବି ସିଏ ଦୋଷୀ କରିନାହାନ୍ତି ତାଙ୍କ ସୁଇସାଇଡ଼୍ ପାଇଁ। ଆଉ ପରିବାର ତରଫରୁ ବି ଏବେ ଯାଏଁ କିଛି ଅଭିଯୋଗ ୟାକୁ ନେଇକି ଆସିନି। ପୋଲିସ ସବୁ ପ୍ରକାର ଆଙ୍ଗଲରୁ ଇନକ୍ୱାରି କରୁଛି। ଯାହା ଆମକୁ ଘର ମାଲିକରୁ ଜଣାପଡ଼ିଛି କି ସେ ଗତ 2 ମାସରୁ ସେ ଘର ଭିତରେ ରହୁଥିଲେ। ତାଙ୍କର ଗୋଟେ ଜଣେ ସାଙ୍ଗ ସାଙ୍ଗରେ ସେ ଘର ଭିତରେ ରହୁଥିଲେ और ଅନ୍ୟ କୌଣସି ପ୍ରକାରର ବି ଇନଫର୍ମେସନ୍ ୟା ଏଲିଗେସନ୍ ଘର ମାଲିକ ଆମକୁ ଦେଇନାହାନ୍ତି ୟା କୌଣସି ପ୍ରକାରର ପ୍ରିଭିୟସ୍ ଘଟଣା ବିଷୟରେ କିଛି ଜଣାଇ ନାହାନ୍ତି, ନା ତ ପରିବାର ଲୋକ କିଛି ଅଭିଯୋଗ ଦେଇଛନ୍ତି। ପୋଷ୍ଟମର୍ଟମ୍ ରିପୋର୍ଟରେ କ'ଣ ଆସିବ, ସେ ଆମର ଇନକ୍ୱାରିରେ ଆଗକୁ କ'ଣ କରିବାର ଅଛି, ସେ ଅନୁସାରେ ଆମେ ଡିସାଇଡ଼୍ କରିବୁ। ଅନ୍ୟ ସେ ମୋବାଇଲ ଫୋନ୍ और ଲାପଟପ୍ ର ଫୋରେନ୍ସିକ୍ ଆନାଲିସିସ୍ କଲା ପରେ ଯାହା ଯାହା ତଥ୍ୟ ବାହାରିକି ଆସିବ, ସେ ଉପରେ ବି ଆମେ କାମ କରିବୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।